ସାର ପାଇଁ ଚାଷୀ ରାତି ଉଜାଗର, ହେଲେ ମୁଗରା ମୁହଁକୁ ମେଲା କରିଦେଇଛି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ମିଳୁନି ୟୁରିଆ ସାର, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ୟୁରିଆ ସାର ଯୋଗାଇବାକୁ ଦାବି କରି ପରବର୍ତ୍ତୀ ପଦକ୍ଷେପ ନେବାକୁ ଭୁଲିଗଲେ ନେତା। ଅନ୍ୟପକ୍ଷରେ ବାହାଦୁରୀ ମାରିବାରେ ବ୍ୟସ୍ତ ରହିଛି ପ୍ରଶାସନ ଓ ପ୍ରଶାସନିକ ଅଧିକାରୀ। ରାତି ସାରା ଲାଇନରେ ବସିଛି ଚାଷୀ, ତଥାପି ମିଳୁନାହିଁ ସାର। ଏହା ହେଉଛି ବୌଦ୍ଧ ଜିଲ୍ଲା ପ୍ରଶାସନର ଏକ ବିକଳ ଦୃଶ୍ୟ। ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବୌଦ୍ଧ ଜିଲ୍ଲାରେ ମିଳୁନି ସାର। ସାର ପାଇଁ ରାତି ସାରା ପେକ୍ସ ଗେଟ୍ ଆଗରେ ଚାଷୀମାନଙ୍କର ପ୍ରବଳ ଭିଡ଼। କିଏ ପାଚେରୀ ଉପରେ ଚଢ଼ି ଜଗିଛି ତ ଆଉ କିଏ ଗେଟ୍ ଆଗରେ ଭିଡ଼ ଲାଗିଛି। ଯିଏ ସାର ପାଇଲା ଖୁସିରେ ନେଇ ଚାଲିଯାଉଛି। ହେଲେ ମଧ୍ୟରାତିରେ ମଧ୍ୟ ସାର ପାଇଁ ଚାଷୀ ଲାଗିଛି ଲାଇନରେ। ଏଭଳି ସ୍ଥିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଶିମିଳିପଦର ପେକ୍ସରେ ଦେଖିବାକୁ ମିଳିଛି। କଣ୍ଟାମାଳ ବ୍ଲକ ଶିମିଳିପଦର ପେକ୍ସରେ ପ୍ରାୟ 1600 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସକାଳଠାରୁ ଚାଷୀ ସାର ପାଇଁ ପେକ୍ସରେ ଜଗି ରହିଥିଲେ। ମଧ୍ୟାହ୍ନରେ ୟୁରିଆ ସାର 350ଟି ପ୍ୟାକେଟ୍ ଆସି ପହଞ୍ଚିଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। 1600 ଚାଷୀଙ୍କୁ କିଭଳି ଦିଆଯିବ ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନଥିଲା। ଫଳରେ ରାତି ହେବା ପରେ ମଧ୍ୟ ସାର ପାଇଁ ଶିମିଳିପଦର ପେକ୍ସରେ ଆଗରେ ଚାଷୀ ପ୍ରବଳ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ପରେ ଉପଜିଲ୍ଲାପାଳ ଓ କଣ୍ଟାମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାର ବଣ୍ଟନ ଆରମ୍ଭ ହୋଇଥିଲା। ହେଲେ ସାର ପାଇଁ ରାତି ସାରା ଜଗିଥିଲେ ବି ଶେଷରେ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିଥିଲା। ଜିଲ୍ଲାସାରା ସାର ପାଇଁ ଚାଷୀଙ୍କ ମଧ୍ୟରେ ହାହାକାର ପଡ଼ିଥିବା ବେଳେ ପ୍ରଶାସନ କେବେ ସାର ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା।